ଯେଉଁ ରାବଣକୁ ଆମେ କାଗଜର ରାବଣ ବା ବାଉଁଶର ରାବଣକୁ ଆମେ ଯେଉଁ ପୋଡ଼ୁଛେ, ଆମ ଭିତରେ ଯେଉଁ ରାବଣଟା ଅଛି, ଯେଉଁ ରାବଣଟି ସକାଳ ପାଇଲେ ଗୋଟେ ଝିଅକୁ କରୁଛି, ଯେଉଁ ରାବଣଟି ଗୋଟେ ଝିଅକୁ କିଡ଼ନାପ୍ କରୁଛି, ଯେଉଁ ରାବଣଟି ସ୍ତ୍ରୀକୁ ପୋଡ଼ି ଦେଉଛି, ଯେଉଁ ରାବଣଟି ଝିଅକୁ ଘରୁ ତଡ଼ି ଦେଉଛି, ସେଇ ରାବଣ ଗୁଣଟାକୁ ଆଗ, ସେଇ ମଣିଷ ରୂପୀ ରାବଣଙ୍କର ଗୁଣଟାକୁ ଆଗ ବନ୍ଦ କରାଯାଉ। କାଗଜ ରୂପୀ ରାବଣକୁ ପଇସା ସାରି କାହିଁ ପୋଡ଼ୁଛନ୍ତି? ସେଇ ନାରୀକି ଯେମିତି ସମ୍ମାନ ଦେଉଛ, ତିନି ନାରୀଙ୍କୁ ଯେମିତି ସମ୍ମାନ ଦେଉଛ, ବର୍ତ୍ତମାନ ଲକ୍ଷ୍ମୀ ଆସିବେ, କାଳୀ ଆସିବେ, ଦୁର୍ଗା ଆସିବେ, ସେମିତି ଘରେ ଥିବା ନାରୀଟିକୁ ମଧ୍ୟ ସମ୍ମାନ ଦିଅ। ଆମେ ନୀତି ନିୟମ ଅନୁସାରେ ଆମେ ମାଆଙ୍କୁ ପୂଜା କରୁଛୁ। ଆମେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆମେ ପୂଜା କରୁଛୁ। ଘରେ ଘରେ ମଧ୍ୟ ନବରାତ୍ରି, ଷୋଳ ପୂଜା, ଦୁର୍ଗା ପୂଜା ଆମେ ପାଳନ କରୁଛୁ। ଦେଖନ୍ତୁ, ଦୁର୍ଗାଙ୍କ ପରେ ପରେ ଆସିଯିବେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ପରେ ପରେ ଆସିଯିବେ କାଳୀ। ତିନୋଟି ମାଆଙ୍କୁ ଆମେ ବି ଲଗାତାର ସମସ୍ତେ ଆମେ ପୂଜା କରିବା। ଏବଂ ଏତେ ମାତ୍ରାରେ ପଇସା ଖର୍ଚ୍ଚ ହେଉଛି, ତୋରଣ ଏତେ ବଡ଼ ବଡ଼ ତୋରଣ କମ୍ପିଟିସନ୍ ହେଉଛି, କାହାର ମୂର୍ତ୍ତି କେତେ ବଡ଼ ଉଚ୍ଚା ତାକୁ କରାଯାଉଛି ଏବଂ କେତେ ବାଣ ଫୁଟେଇ ପାରୁଛୁ, କେତେ ପଇସା ସାରି ପାରୁଛୁ ଏବଂ ମାଆଙ୍କୁ ନେଇକି ଆମେ କମ୍ପିଟିସନ୍ ଚାଲୁଛି। ତେଣୁ ମୁଁ କହିବା ମାନେ ମାଆଙ୍କୁ ଯେଉଁ ଆମେ ପୂଜା କରୁଛେ, କାହିଁକି କରୁଛେ? ମାଆଙ୍କର ସେତିକି ନୀତି ଆଦର୍ଶ ଅଛି ବୋଲି ଆମେ କରୁଛେ। ସେ ମା ଦ୍ୱାରା ଆମେ ଏତିକି ପ୍ରଭାବିତ ହେଇଛେ ବୋଲି କରୁଛେ। ମା କେତେବେଳେ ଆସନ୍ତି ଧରାଭୂମିକି? ଯେତେବେଳେ ଐଶ୍ୱରିକ ଶକ୍ତି ପୃଥିବୀରେ ବଢ଼ି ଚାଲେ, ସେତେବେଳେ ମା ଆସନ୍ତି। ତେଣୁ ମା ଦୁର୍ଗା ଆସିଛନ୍ତି ଅନ୍ୟମାନେ ଦେବତାଙ୍କର ରିକ୍ୱେଷ୍ଟ କ୍ରମେ ଯେ ଯେତେବେଳେ ଅସୁର ମହିଷାସୁର ଏତେ ଉପଦ୍ରବ ବଢ଼ିଗଲା, ଯାହାଫଳରେ ଦେବତାମାନଙ୍କୁ ବି ହଇରାଣ କଲେ, ସେତେବେଳେ ଦେବତାମାନେ ଅସ୍ତ୍ର ଦେଇକି ଦୁର୍ଗାଙ୍କୁ ପଠାଇଥିଲେ ଧରାଭୂମିକି, ସେ ମହିଷାସୁରକୁ ମର୍ଦ୍ଦନ କରିଥିଲେ। ତେଣୁ ମାଟି ଚାହିଁଲେ ଅସୁରକୁ ମାରିପାରିବ, ମାଟି ଚାହିଁଲେ ପିଲାଟିକୁ ଭଲରେ ରଖିବ। ତେଣୁ ଆମେ ଯେଉଁ ମାଟିର ମାକୁ ଆମେ ଯେଉଁ ପୂଜା କରୁଛେ, କିନ୍ତୁ ଦେଖନ୍ତୁ, ତା ସହିତ କମ୍ପେୟାର କରନ୍ତୁ ଘରେ ଥିବା ମାଟିକୁ ଆମେ କ'ଣ କରୁଛେ। ଏପଟେ କୋଟି କୋଟି ଟଙ୍କା ସାରିକି ମାଆଙ୍କୁ ପୂଜା କରୁଛେ, ସେଇ ମାଆଙ୍କଠୁ ଶିଖ ଯେ ଘରେ ଥିବା ମାଆକୁ ଆମେ ବୃଦ୍ଧାଶ୍ରମ ପଠାଉଛେ। ଘରେ ଥିବା ମାଆଟି ଯେତେବେଳେ ମାଗୁଛି ମେଡ଼ିସିନ ଟିକେ, ତାକୁ ଆମେ ଦେଉନେ। ଘରେ ଥିବା ମାଆଟିକୁ ଆମେ ବାଣ୍ଟୁଛେ, ପୁଅ ପୁଅ ଭିତରେ ବାଣ୍ଟୁଛେ। ଗୋଟେ ମା ପାଞ୍ଚଟା ପୁଅକୁ ଏକା ସାଙ୍ଗରେ ରଖିପାରୁଛି ଗୋଟେ ଘରେ, କିନ୍ତୁ ପାଞ୍ଚଟା କୋଠାରେ ପାଞ୍ଚଟା ପୁଅ ମାଆକୁ ବାଣ୍ଟୁଛି ଦୁଇ ଦୁଇ ମାସ କରିକି। ତେଣୁ ଦେଖନ୍ତୁ, ବର୍ତ୍ତମାନ ମହିଳା ବି ଅସୁରକ୍ଷିତ। ଯେଉଁ ମାଆକୁ ଆମେ ପୂଜା କରୁଛେ, ଯେଉଁ ନାରୀଟିକୁ ଆମେ ପୂଜା କରୁଛେ, ବର୍ତ୍ତମାନ ନାରୀକୁ ବର୍ତ୍ତମାନ ଧର୍ଷଣ, ସକାଳ ପାଇଲେ ପେପର ପଡ଼ିଲେ ଧର୍ଷଣ, କିଡ଼ନାପ୍, ଯାଇକି କିଏ କୋର୍ଟ କଚେରୀରେ ମାଆଟିକୁ ଚକ୍କର କାଟୁଛି। ଗୋଟେ ଭଲ ବୋହୂ ହେଇପାରୁନି ମାଆଟେ ଦେଖନ୍ତୁ, ଭଲ ଭଉଣୀଟେ ହେଇପାରୁନି ମା ଦେଖନ୍ତୁ। ତେଣୁ ଆମେ କହୁଛେ ନାରୀ ଗୋଟେ ଝିଅ ଦରକାର, ଝିଅଟା ଦରକାର, ଗୋଟେ ଭଲ ବୋହୂଟେ ଦରକାର, ଝିଅଟା ହେଲେ ଗୋଟେ ଭଲ ଭଉଣୀଟେ ଦରକାର। ତେଣୁ ଆମେ ତ ତାକୁ କରିକି ମାରିଦେଉଛେ, କନ୍ୟା ଭ୍ରୂଣ ହତ୍ୟା କରିଦେଉଛେ। ଝିଅଟା ତ ରାସ୍ତାରେ ଗୋଟେ ଅଟୋରେ ସୁରକ୍ଷିତ ଭାବରେ ଯାଇପାରୁନି, ଅଫିସରେ ସୁରକ୍ଷିତ ରହିପାରୁନି, ଝିଅ ତ ଅସୁରକ୍ଷିତ। ଆମେ ତ ସକାଳ ପାଇଲେ 13 ମାସରେ ଆମେ 1300 କେସ୍ ଦେଖିଲେଣି ରେପ୍ କେସ୍। ତାହେଲେ ଆମେ ଯେଉଁ ଠାକୁରଙ୍କୁ ପୂଜା କରୁଛେ, ଆମେ ଆକ୍ଚୁଆଲ ପ୍ରହସନ ନା ସତରେ ସମ୍ମାନ ଦେଉଛେ ନାରୀକି? ତେଣୁ ଗୋଟେ ନାରୀ ଆମେ ପୂଜା କରୁଛେ ମାନେ କମ୍ପିଟିସନ୍ କରନି, ଆଗ ଘରେ ଥିବା ନାରୀଟିକୁ ସମ୍ମାନ ଦିଅ। ସ୍ତ୍ରୀ ହଉ, ଭଉଣୀ ହଉ, ମା ହଉ, ସେଇ ନାରୀକି ଯେମିତି ସମ୍ମାନ ଦେଉଛ, ତିନି ନାରୀଙ୍କୁ ଯେମିତି ସମ୍ମାନ ଦେଉଛ, ବର୍ତ୍ତମାନ ଲକ୍ଷ୍ମୀ ଆସିବେ, କାଳୀ ଆସିବେ, ଦୁର୍ଗା ଆସିବେ, ସେମିତି ଘରେ ଥିବା ନାରୀଟିକୁ ମଧ୍ୟ ସମ୍ମାନ ଦିଅ। ଦେଖନ୍ତୁ, ୟା ପରେ ବର୍ତ୍ତମାନ ଆସିଯିବ ମହିଷାସୁରକୁ ପୋଡ଼ାଯିବ ଗୋଟେ ଦିନ। ଯେଉଁଦିନ ପୋଡ଼ାଯିବ, ହଁ, ଯେଉଁଦିନ ମହିଷାସୁରଙ୍କୁ ଯେଉଁଦିନ ପୋଡ଼ାଯିବ, ଆମର ବାଣ ଫଟେଇକି ଯେଉଁ ଦଶମୀ ଦିନ ଯେଉଁ ବଧ କରାଯିବ ଅସୁରକୁ, ସେ ରାବଣକୁ ଯେଉଁ ପୋଡ଼ାଯିବ, ରାବଣ ସରି, ଆମେ ରାବଣକୁ ଯେଉଁ ପୋଡ଼ାଯିବ, କେତେ ଟଙ୍କା ଖର୍ଚ୍ଚ, କେତେ ବାଣ ଖର୍ଚ୍ଚ ହେଉଛି। ସେ ଯେଉଁ ରାବଣକୁ ଆମେ କାଗଜର ରାବଣ ବା ବାଉଁଶର ରାବଣକୁ ଆମେ ଯେଉଁ ପୋଡ଼ୁଛେ, ଆମ ଭିତରେ ଯେଉଁ ରାବଣଟା ଅଛି, ଯେଉଁ ରାବଣଟି ସକାଳ ପାଇଲେ ଗୋଟେ ଝିଅକୁ, ଯେଉଁ ରାବଣଟି ଗୋଟେ ଝିଅକୁ କିଡ଼ନାପ୍ କରୁଛି, ଯେଉଁ ରାବଣଟି ସ୍ତ୍ରୀକୁ ପୋଡ଼ି ଦେଉଛି, ଯେଉଁ ରାବଣଟି ଝିଅକୁ ଘରୁ ତଡ଼ି ଦେଉଛି, ସେଇ ରାବଣ ଗୁଣଟାକୁ ଆଗ, ସେଇ ମଣିଷ ରୂପୀ ରାବଣଙ୍କର ଗୁଣଟାକୁ ଆଗ ବନ୍ଦ କରାଯାଉ। କାଗଜ ରୂପୀ ରାବଣକୁ ପଇସା ସାରି କାହିଁ ପୋଡ଼ୁଛନ୍ତି? ତେଣୁ ମଣିଷ ଆଗ ସଜାଗ ହୁଅ, କେମିତି ସମାଜ ସୃଷ୍ଟି ରହିବ, କେମିତି ମା ଶକ୍ତି ରହିବ, କେମିତି ଆଦିଶକ୍ତି ରହିବ, କେମିତି ପୁରୁଷଟି ଭଲରେ ରହିବ, କେମିତି ମହିଳାଟି ଭଲରେ ରହିବ, ତାର ବିବେଚନା କର। ଏବଂ ମାଆକୁ ଏଠି ଯେମିତି ସମ୍ମାନ ଦେଉଛ, ଯେଉଁ 7 ଦିନ କି 9 ଦିନ କି 16 ଦିନ, ସେମିତି ଘରେ ଥିବା ମାଆଟିକୁ ସମ୍ମାନ ଦେଲେ ସେଇ ମାଆଟି ଶାନ୍ତି ପାଇବ ଯେ ମୋତେ ଆଣିକି ଏଠି ପୂଜା ଯେମିତି କରୁଛ, ଘରେ ଥିବା ମହିଳାକୁ ସେମିତି ସମ୍ମାନ ଦିଅ, ପୂଜା କର।